ଜିଏସଟି କାଉନସିଲ ଟିକସ ହାର ସ୍ଥିର କଲେ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ? ଆପଣଙ୍କର ଯେଉଁ ମାସିକିଆ ବଜେଟ୍ ଥିଲା, ସେ ମାସିକିଆ ବଜେଟ୍ କେଉଁଭଳି ଭାବରେ ପ୍ରଭାବିତ ହେବ? ଏମିତି ଅନେକ ତଥ୍ୟ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଏ ବାବଦରେ ଆମେ ଆଲୋଚନା କରିବା। ଖାସ କରି ରାଜ୍ୟ ଅର୍ଥନୀତି ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଭାବରେ ଆପଣମାନଙ୍କର ଅର୍ଥନୀତି କେଉଁଭଳି ଭାବରେ ପ୍ରଭାବିତ ହେବ ଏବଂ ବଜେଟ୍ ବିଗିଡ଼ିଯିବ ନା ବଜେଟ୍ ସୁଧୁରିଯିବ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ହୁଏତ ପଞ୍ଚାନନ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଏ ବାବଦରେ ବୋଧହୁଏ ଆମ ସହିତ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଥିବ, ଯାହାକୁ ଆପଣ ଦୂର କରିପାରିବେ ଯେ ଜିଏସଟି ଲାଗୁ ହେବା ଫଳରେ ଯେଉଁ ଚାରି ପ୍ରକାର ଟିକସ ବ୍ୟବସ୍ଥା ବର୍ତ୍ତମାନ ସମୟରେ ରହିଲା, ଏହା ପ୍ରକୃତିରେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକ ଏଥିରୁ ଉପକୃତ ହେବେ ନା କିଛି ପରିମାଣରେ ପ୍ରଭାବିତ ମଧ୍ୟ ହେବେ?
ଚାରି ପ୍ରକାରର ଟିକସ ନାହିଁ ବର୍ତ୍ତମାନ, ଛଅ ପ୍ରକାରର ଟିକସ ବର୍ତ୍ତମାନ ଲାଗୁ ହେବ। କାରଣ ସୁନା ଉପରେ ଗୋଟିଏ ଟିକସ ଏପର୍ଯ୍ୟନ୍ତ ଧାର୍ଯ୍ୟ ହେଇନାହିଁ, ଯାହା 2% ରହିବ କି 3% ରହିବ, ସେ ଗୋଟିଏ ପ୍ରକାର ରହିଲା, 1% ରହିବ। ଆଉ ଗୋଟିଏ କଥା, ଯୋଉଟାକୁ ଆମେ ପେଟ୍ରୋଲ ଡିଜେଲ ଉପରେ ସେଟା ବାହାରେ ରଖାହେଇଛି, ସେ ଆଉ ଗୋଟାଏ ରେଟ୍।
ତାକୁ ବାହାରେ ରଖାଯାଇଛି।
ତେଣୁ ଏ ଛଅଟି ଯାକ ରେଟ୍ ବର୍ତ୍ତମାନ ରହିଲା ଏବଂ ଜିରୋ ରେଟ୍ଟାକୁ ତ ଆମେ ଗୋଟେ ଅଲଗା ଭାବରେ ବିଚାର କରିଛେ। ଏ ଗଲା ଗୋଟିଏ କଥା, ଆମେ କ୍ଲିୟର ହେଇଯିବା ଉଚିତ ଯେ ଛଅଟି ରେଟ୍ ବର୍ତ୍ତମାନ ରହିଲା। ତା ବ୍ୟତୀତ ସେସ୍ ରହିଲା। ସେସ୍ ହେଉଛି ଆଉ ଗୋଟେ ଟିକସ ଯାହା ସବୁ ଲୋକଙ୍କ ଉପରେ ପଡ଼ିବ। ମୁଁ କାହିଁକି ଆଗ ମୁଁ ସେସ୍ରୁ ଆରମ୍ଭ କରିଦେଉଛି ଯେ ସାଧାରଣ ଲୋକଙ୍କ କଥା ଯୋଉ କୁହାଯାଉଛି, କୁହାଗଲା ଯେ ସେସ୍ରେ ସାଧାରଣ ଲୋକଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଏ ଯୋଉ ସେସ୍ ଆଦାୟ ହେବ, ଏଗୁଡ଼ିକ ଅନ୍ୟ ଭାବରେ ଆଦାୟ ହେବ, ଆ ଦେହରେ ସିଧାସଳଖ ଯାଇ ଲୋକଙ୍କ ପାଖରେ ପଡ଼ିବନି। ମୁଁ ଗୋଟିଏ କଥା ପଚାରୁଛି, କୋଲ୍ ସେସ୍ ବାବଦରେ ଆମେ ଗୋଟିଏ ଆଦାୟ କରିବା ପାଇଁ ଚେଷ୍ଟା କରାଯାଇଛି 24,000 କୋଟି ଟଙ୍କା, କୋଟି ଟଙ୍କାର ଗୋଟେ, ନାଇଁ, 24 ନୁହେଁ, 26,000 କୋଟି ଟଙ୍କାର ଗୋଟିଏ ଆଦାୟ କରିବାର ରହିଛି, ଗୋଟେ ହିସାବ କରାଯାଉଛି। ଯଦି ଏଇ ଟଙ୍କା ଆଦାୟ ହବ କୋଲ୍ ଟନ୍ ପିଛା ସେସ୍ରେ, ସେ କାହା ଉପରକୁ ଟ୍ରାନ୍ସଫର ହବ? ଯେତେବେଳେ ଥର୍ମାଲ କୋଲ୍ ତିଆରି ହବ, ଥର୍ମାଲ କୋଲ୍ର ପ୍ରଭାବ ପଡ଼ିବ ଏବଂ ଇଲେକ୍ଟ୍ରିସିଟି ଦର ବଢ଼ିବ, ତାରିଫ ବଢ଼ିବ, ସେ ତାରିଫ ଅନ୍ୟମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ଯୋଉ ସେସ୍ଟି କେବଳ ପଡ଼ିବ ସିଗାରେଟ ଉପରେ ହଉ ବା ତମାଖୁ ଉପରେ ରହୁ, ହୁଏତ ସେଇ ସେସ୍ ଗୁଡ଼ିକ ଆମେ କହୁଛେ ଗୋଟେ ନେଗେଟିଭ ଇଏ ଉପରେ, ଗୁଡ୍ସ ଉପରେ ଏଗୁଡ଼ିକ ପଡୁଛି।
ସାର୍, ଆଶଙ୍କା କରାଯିବ କି ବିଜୁଳି ଦର ବଢି ଯାଇପାରେ?
ନିଶ୍ଚୟ, କାରଣ 400 ଟଙ୍କା ଯଦି ଆମେ କୋଲ୍ ଟନ୍ ପିଛା ବୃଦ୍ଧି ଘଟେଇଲେ, ଆମେ ଯେତେ କମେଇଛେ ବୋଲିକିରି କୁହାଯାଉଛି କୋଇଲା ର ରେଟ୍ ଯୋଉ ଇଏ କରିକିରି ଯୋଉ ନିଲାମ ଦେଲା ବେଳେ ଭାବିଲେ ଆମେ ଯେତିକି ତାକୁ ଶସ୍ତା କରୁଛେ, କରିବାକୁ ଚେଷ୍ଟା କରୁଛେ ବୋଲିକିରି, ଇଏ ସବୁ ମେକଅପ୍ ହେଇକି ନିଶ୍ଚୟ ଅଧିକ ରେଟ୍ ହେବ ଏବଂ ତାରିଫ ବଢିବା ପାଇଁ ଏ କ୍ଷେତ୍ରରେ ଥର୍ମାଲ କୋଲ୍ ବାଲା ଦାବି କରିବେ ଯେ ଆମକୁ ତାରିଫ ବଢିବ। ଏ ହେଲା ଗୋଟିଏ କଥା। ଏଣୁ ଆମେ ଯୋଉ କମନ ଲୋକ କଥା ପଡିଛି, ଗୋଟେ ହାସ୍ୟାସ୍ପଦ ଘଟଣା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଗଲା 2 ଦିନ ହେଲାଣି ଯେ 6% ଥିଲା ଟିକସ କମନ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ତାହା 5%କୁ କମି ଆସିଲା। ନା, ଭ୍ୟାଟ୍ରେ 5% ଥିଲା କମନ ଲୋକଙ୍କର ଜିନିଷ, 5%। ଏବଂ 5%ରେ ଯୋଉ ଜିନିଷ ଗୁଡ଼ିକ ଥିଲା, ଗୁଡ୍ସ ଗୁଡ଼ିକ ଥିଲା, ତାହା ଯୋଉ ଭ୍ୟାଟ୍ରେ, ସେଥିରେ ଏକ୍ସାଇଜ ଡ୍ୟୁଟି ପଡୁନଥିଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଇଟମ ଉପରେ ଏକ୍ସାଇଜ ଡ୍ୟୁଟି ନଥିଲା। ଏଗୁଡ଼ିକ ସବୁ ତା ଭିତରେ ଥିଲା। ଏଣୁ ସିଏ ତାହାର କୌଣସି ପ୍ରକାର ଫରକ ପଡ଼ିବ ନାହିଁ ସାଧାରଣ ଲୋକଙ୍କ ପାଇଁ। ଜିରୋ ରେଟ୍ ବୋଲି ଯୋଉ କୁହାଯାଉଛି, ଏପର୍ଯ୍ୟନ୍ତ ଆମେ କ୍ଲିୟର ନୋହୁଁ ସେ ଜିରୋ ରେଟ୍ଟି କାହା ସମ୍ପର୍କରେ ଦିଆଯିବ। ଫୁଡ ଗ୍ରେନ୍ସ ଦିଆଯିବ ନା ଫୁଡ ମେଟେରିଆଲ ଦିଆଯିବ?
ସାର୍, ସାଧାରଣ ଲୋକ ଯୋଉଟା ବ୍ୟବହାର କରନ୍ତି ତାକୁ ନିର୍ଦ୍ଧାରଣ କରାଯାଉଛି।
ବା ସାଧାରଣ ଲୋକ ଯୋଉ କରନ୍ତି, ଧରନ୍ତୁ ଚାଉଳ ଆଉ ଅଟା ଉପରେ ଆମର ଟିକସ ବସିବ ନାହିଁ ମାନେ ଧରି ନିଆଯାଉ, ମାନେ ଆମେ ଗୋଟେ ଦିଟା ଚାଉଳ, ବର୍ତ୍ତମାନ ଟଙ୍କିକିଆ ଚାଉଳ ପ୍ରାୟ 85%, 90% ସାଧାରଣ ଲୋକ ତାକୁ ହିଁ ମିଳୁଛି। ଆମେ ତାଙ୍କୁ ଦେଇ ଦେବାର ବ୍ୟବସ୍ଥା କରିଛେ। ସୋ ସେଥିରେ ନାହିଁ। ଆମେ ଏଥିରେ ତେଲ ଉପରେ କମିବ କି ନାହିଁ, ଡାଲି ଉପରେ କମିବ କି ନାହିଁ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯଥା ଚିନି, ଗୁଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଗୁଡ଼ିକ ଅଛି, ଖାଦ୍ୟ ସାମଗ୍ରୀ ଅଛି, ଅଟା, ଏ ଯୋଉ ଆପଣଙ୍କର ଆମର ଯୋଉ ବେସନ, ମଇଦା, ଏଗୁଡ଼ିକ ଉପରେ କମୁଛି କି ନାହିଁ, ଏଗୁଡ଼ିକୁ ଆମକୁ ଦେଖିବାର ଅଛି।
ତାହେଲେ 0% ଟିକସରେ ଗୋଟେ ବହୁତ ବଡ ଆମ୍ବିଗୁଇଟି ରହିଲା।
ଆମ୍ବିଗୁଇଟି, ସେ କହିଛନ୍ତି 50% ଆମେ କରିବୁ ଏବଂ ଏଇ କଥା ଗୁଡାକ ରହିଛି। ଏଣୁ ଏଗୁଡ଼ିକ କ୍ଲିୟର ନହେବା ପର୍ଯ୍ୟନ୍ତ ଆମେ କୋଉ କୋଉ ଖାଦ୍ୟ ପଦାର୍ଥ, ବରଂ ଆହୁରି ଗୋଟେ ମାରାତ୍ମକ କଥା ଆସୁଛି, ଦେଖିବାକୁ ପଡୁଛି ଖାଦ୍ୟ ପଦାର୍ଥକୁ ନେଇକରି। ଆମ ପିଲାମାନେ, ଆମେ ଯେଉଁମାନେ ବା ପରିବାର ନେଇକରି ଯୋଉ middle class, lower middle class ମାନେ ଗୋଟେ ଗୋଟେ ସମୟରେ ହୋଟେଲକୁ ଯାଉଥିଲୁ ବା ପିଲାମାନେ ଯାଉଥିଲେ, ସେ ହୋଟେଲରେ ସର୍ଭିସ ଟିକସଟି ଆମେ 14.5%ରେ ଦଉଥିଲୁ। ଆମେ ପ୍ରତି ଟିକସ ଆମେ ଯୋଉ।
ଖାଇବା ବିଲ୍ ଉପରେ ଦିଆଯାଏ। ବର୍ତ୍ତମାନ ଦେଖାଯିବ ଏଇଟା 18% ରହୁଛି ନା 12% ରହୁଛି। ଯଦି 18%ରେ ୟାକୁ ଫିକ୍ସ କରାଗଲା, ବହୁତ ବଡ ଆକାରରେ ୟାକୁ ଦିଆଗଲା।
ତାହେଲେ ବହୁତ ବଡ ଆକାରରେ ପ୍ରଭାବ। କମ ସେ କମ 12% ହେଲେ କିଛି ଉପକୃତ ହେଇଯାଇପାରେ।
12% ହେଲେ ନିଶ୍ଚିତ ଭାବରେ କିଛି ପରିମାଣରେ ଉପକୃତ ହେବେ। ଏଇଟାକୁ ମଧ୍ୟ ଦେଖିବା। ଏଇ ଖାଦ୍ୟ ମେଟେରିଆଲ, ଏଣୁ ଖାଦ୍ୟ ଉପରେ ଯେ ନାହିଁ ବୋଲିକିରି ଯୋଉ କୁହାଯାଉଛି ତା ନୁହେଁ, ଇଏ ବି ଖାଦ୍ୟ ମେଟେରିଆଲ। ଏଣୁ ଖାଦ୍ୟ ମେଟେରିଆଲ ଉପରେ ଏ କଥା ରହିଛି ଏବଂ ଆକୁ ଦେଖିବାର ଅଛି। ସୋ ସାଧାରଣ ବର୍ଗର ଲୋକଙ୍କ ଉପରେ ଆଉ ଗୋଟିଏ ବଡ଼ କଥା ହେଉଛି, ଧରି ନିଆଯାଉ ବର୍ତ୍ତମାନ ସବୁଠାରୁ ସାଂଘାତିକ ଅବସ୍ଥାଟି ହେଇଛି, ଏ ଯେଉଁ 5 ପ୍ରକାର ବା 4 ପ୍ରକାର ରେଟ୍ ଆମେ ରଖିଲେ, ଇଏ 4 ପ୍ରକାର ରେଟ୍ ଯେତେବେଳେ ରଖିବ, ଗୋଟିଏ କମ୍ପାନୀ ଧରି ନିଆଯାଉ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରୁଛି, ଆପଣ ତା ଦେହରୁ କୋଉଠି ବର୍ତ୍ତମାନ ଯେଉଁ ଅଫିସର୍ସ ମାନଙ୍କର ଟିମ୍ ହବ, କୋଉ ଗୁଡ଼ାକ ଲକ୍ଜରୀ ଆଇଟମ୍ ବା 18%ରେ, କୋଉ ଗୁଡ଼ାକ 12%ରେ, କୋଉ ଗୁଡ଼ାକ 5%ରେ ଫିକ୍ସ କରିବେ। ଗୋଟିଏ କମ୍ପାନୀ ପାଖରେ ଏଥିରେ ସବୁଠାରୁ ବେଶୀ ଲାଭବାନ ହବ, ମାନେ ଆଶା କରାଯାଉଛି ରାମଦେବଙ୍କ କମ୍ପାନୀ ଧରି ନିଆଯାଉ, ସେଥିରେ 5% ବାଲା ରହିବ, 8 12% ବାଲା ରହିବ, 18% ବାଲା ବି ରହିବ। ସୋ 5, 12 ଆଉ 18%ର ଯୋଉ ବ୍ୟବସ୍ଥା ଯୋଉଠି ମିଳିବ, ତାହା କମ୍ପ୍ଲିକେଟେଡ କରିବ, କମ୍ପ୍ଲିକେସନ ସୃଷ୍ଟି କରିବ ଟ୍ୟାକ୍ସ ଫିକ୍ସେସନରେ। ଏ ବିଷୟରେ ମନେ ରଖିବାକୁ ପଡ଼ିବ। ଏବଂ କୋଉ ଆଇଟମ ଧରି ନିଆଯାଉ କଲଗେଟଟା ଗୋଟେ ଲକ୍ଜରୀ ଆଇଟମ ନା ଗୋଟେ କମନ ଲୋକର ଆଇଟମ, 5% ଭିତରେ ରହିବ।
କାରଣ ଧନିକ ଶ୍ରେଣୀର ଲୋକ ବ୍ୟବହାର କରୁଛନ୍ତି, ଗୋଟେ ସାଧାରଣ ଲୋକ ମଧ୍ୟ
ବର୍ତ୍ତମାନ ଆସିଗଲାଣି ଗରିବ ଲୋକ ପାଖରେ। ସେମିତି ଆମେ ଗୋଟିଏ ଏଇ ଯୋଉ ମୋବାଇଲ ଟେଲିଫୋନ ବ୍ୟବହାର କରୁଛେ, ମୋବାଇଲ ଟେଲିଫୋନର ବ୍ୟବହାର ବର୍ତ୍ତମାନ ଯେହେତୁ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ, ଆମେ ଏସବୁ କଥା କହିକି ଆଗେଇ ଗଲେଣି, ଗୋଟେ ଗଲା 30 ବର୍ଷ ଧରିକିରି ଉଦ୍ୟମ ଚାଲି ଚାଲି କେବେ ଆହୁରି କ୍ଷିପ୍ର ଗତିରେ ଆଗଉଛେ, ସେଇ ଯୋଉ ପରିପ୍ରେକ୍ଷୀରେ ସେ ଆଇଟମଟି କାହା ଭିତରେ ରହିବ, ଏଇଟା କମନ ଲୋକକୁ ବାଧିବ କି ନ ବାଧିବ?
ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଜିଏସଟି ଫଳରେ ସାଧାରଣ ଲୋକ ଲାଭବାନ ହେବାକୁ ଯାଉଛନ୍ତି ନା ଜିଏସଟି ଆଳରେ କ୍ଷତି ସହିବାକୁ ଯାଉଛନ୍ତି?
ଜିଏସଟି ଆଳରେ କ୍ଷତି ହେବାର କୌଣସି କାରଣ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ, କିନ୍ତୁ ଜିଏସଟି ଆଳରେ ଲାଭ ହବ ଏକଥା ମୁଁ ସ୍ପଷ୍ଟ ଭାବରେ କହି ରଖେ। କାରଣ 2 ମାସ ଏପ୍ରିଲ ମାସ ସରିବ, ଲାଗୁ ହବ, ମେ ଯିବ, ଜୁନ ଯିବ, ଜୁଲାଇ ଅଗଷ୍ଟରେ ଯଦି ସୋମବାବୁ ଏଠି ଡକାଯାଏ ତାହେଲେ ଆମେ ସେତେବେଳେ ହିସାବ କରିକି ଦେଖିବା ଯେ ପ୍ରକୃତରେ ସାଧାରଣ ବର୍ଗର ଲୋକ ଏଥିରେ ଉପକୃତ ହେଇଛି ନା ନାହିଁ, ସଂସ୍କାର ପୂର୍ଣ୍ଣାଙ୍ଗ ହେଇନାହିଁ, ଆଉ ଥରେ ସଂସ୍କାରକୁ ଯିବା, ଏ କଥା କହିବାକୁ ପଡିବ ଆମକୁ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏହା ପଛରେ ଏମିତି ଅନେକ ପ୍ରଶ୍ନ ରହିଛି ଯେଉଁ ପ୍ରଶ୍ନର ଉତ୍ତର ଆମ ପାଖରେ ମଧ୍ୟ ନଥିଲା। ପଞ୍ଚାନନ କାନୁନଙ୍କ ପୂର୍ବତନ ଅର୍ଥମନ୍ତ୍ରୀ ଏମିତି ଅନେକ ପ୍ରସଙ୍ଗ କ୍ଲିୟର କରିଦେଲେ। ଆମେ ଆଶା କରୁଛୁ ଆପଣମାନଙ୍କ ପକ୍ଷରୁ ଏମିତି ଅନେକ ତଥ୍ୟ ମିଳିଥିବ। କିନ୍ତୁ 2017 ଏପ୍ରିଲ 1ରେ ଲାଗୁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରକୃତରେ ନିଷ୍ପତ୍ତି ନେବ ଯେ ଲାଭବାନ ହେବାକୁ ଯାଉଛି ଆମେ ନା ଆମେ କ୍ଷତି ସହିବାକୁ ଯାଉଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଙ୍କ ଆମ ସହିତ ସାମିଲ ହୋଇଥିବାରୁ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟିଟ୍ୟୁଡ୍ ସାରିବା। ନମସ୍କାର।